ଆଠଗଡ଼ରେ ଭାସିଗଲା କାର୍। ଏକ ହୁଣ୍ଡାଇ କାର୍ ଭାସିଯାଇଛି। ଗତକାଲି ବିଳମ୍ବିତ ରାତିରେ ପୁରୁଣା କଟକ ସମ୍ବଲପୁର ରାସ୍ତା ନିଧିପୁର ଗଡ଼ାରେ ଯାଉଥିବା ବେଳେ କାର୍ଟି ଭାସିଯାଇଥିଲା। 4 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବିଭାଗ। ଅସାବଧାନତା ଯୋଗୁଁ ପାଣି ସୁଅ କାଟୁଥିବା ରାସ୍ତାରେ ଗାଡ଼ିଟିକୁ ପାର କରିବା ପାଇଁ ଚେଷ୍ଟା କରିଥିଲେ ଡ୍ରାଇଭର, ଫଳରେ କାର୍ଟି ଭାସି ଯାଇଥିଲା। କାର୍ରେ ଥିବା 4 ଜଣ ଲୋକଙ୍କୁ ଘନ୍ତିଖାଲ ଏବଂ କଖଡ଼ି ଗାଁର ଲୋକେ ଅଗ୍ନିଶମ ବାହିନୀ ସହାୟତାରେ ଉଦ୍ଧାର କରିଛନ୍ତି। ବିରୂପାକ୍ଷ ପ୍ରଧାନ ଆଠଗଡ଼ ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ବିରୂପାକ୍ଷ, ସ୍ଥିତି କ'ଣ ରହିଛି?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ 4 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଯେହେତୁ ସେଇ ରାସ୍ତାରେ ବର୍ତ୍ତମାନ 5 ଫୁଟର ଅଧିକ ପାଣି ପ୍ରବାହିତ ହୋଇଛି। ଯେହେତୁ ଗତକାଲି ରାତି 12ଟା ପରେ ଗୋଟିଏ ପରିବାରର 4 ଜଣ ଲୋକ ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ସେଇ ରାସ୍ତା ଦେଇକି ଅନୁଗୁଳରୁ ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ପୁରୀରୁ ଜଗନ୍ନାଥ ଦର୍ଶନ ସାରି ରାତିରେ ସେଇ ରାସ୍ତାରେ ଫେରିଛନ୍ତି, ଯୋଉଟା କି ପାଣି କେତେ ହୁଏ ସେମାନଙ୍କୁ ବୋଧହୁଏ ଜଣା ନାହିଁ, ଯାହାକି କାରଟି ଭାସି ଯାଇଛି। ଫଳରେ ଦୀର୍ଘ 12ଟାରୁ ରାତି 3ଟା ପର୍ଯ୍ୟନ୍ତ 3 ଘଣ୍ଟାର ସଂଘର୍ଷ ପରେ ସ୍ଥାନୀୟ କିଛି ସ୍ୱେଚ୍ଛାସେବୀ ଏବଂ ଯୋଉ ଅଛନ୍ତି କଖଡ଼ି ଗାଁର କିଛି ସ୍ୱେଚ୍ଛାସେବୀ ଆଉ ସ୍ଥାନୀୟ ଲୋକ ଉଭୟ ଉଦ୍ଧାର କରିବା ପାଇଁ ଫଳପ୍ରଦ ହେଇନଥିଲେ। ପରବର୍ତ୍ତୀ ଅବସ୍ଥାରେ ଫାୟାର ବ୍ରିଗେଡର ସହାୟତା ନେଇଥିଲେ ଏବଂ ବୋଟ ସାହାଯ୍ୟରେ ଉଭୟ 4 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସେମାନଙ୍କ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଭଲ ଅଛି ଏବଂ ଗୋଟେ ବଡ ବିପଦରୁ ଯାହା ରକ୍ଷା ପାଇଯାଇଛନ୍ତି ବୋଲି କହିପାରିବା।
ବିରୂପାକ୍ଷ, ସ୍ଥିତି ଯାହା ରହୁଛି, ଏ ପ୍ରକାର ଅସାବଧାନତା ଆଉ କେହି ବି କରିପାରନ୍ତି। ଇଏ ସମୟ ଭଲ ଥିଲା, ସ୍ଥାନୀୟ ଲୋକମାନେ ସଜାଗ ଥିଲେ, ଅଗ୍ନିଶମ ବାହିନୀ ପହଞ୍ଚିଲେ ଏବଂ ସବୁ କାମ ହେଇପାରିଲା। କିନ୍ତୁ ସେ ରାସ୍ତାରେ ଯାତାୟାତର ସ୍ଥିତି କ'ଣ ଏବଂ କୌଣସି ପ୍ରକାର ପ୍ରିକସନ୍ ବୋର୍ଡ ବା କସନ୍ ବୋର୍ଡ କିଛି ଲଗାଯାଉଛି କି ଲୋକମାନେ ଅଧିକ ପାଣି ଥିବା ଜାଗାକୁ ଯିବେ ହିଁ ନାହିଁ, କୌଣସି ଅସୁବିଧାରେ ପଡ଼ିବେ ନାହିଁ?
ଦେଖନ୍ତୁ, ନିଶ୍ଚିତ ରୂପେ ଇଏ ତ ଗୋଟେ ପ୍ରଶାସନ ଅବହେଳା ବୋଲି କହିପାରିବା। ସେମିତି ଖାଲି ଘଟଣାକୁ ଏଡେଇ ଦେଲେ ହବନି। ନାମ ଫଳକ ତ ଦୂରର କଥା, ସେ ସଚେତନ କରିବା ପାଇଁ କିଛି ଫୋର୍ସ ମଧ୍ୟ ନିୟୋଜିତ ହୋଇନାହାନ୍ତି, ଯୋଉଟା କି ବାହାର ଲୋକ ଜାଣିପାରୁନାହାନ୍ତି, ଅସାଧନ ଭିତରେ ପାଣିରେ ଯାଉଛନ୍ତି ଏବଂ ପାଣିର କେତେ ଅଛି ଫୁଟ ପାଣି ଅଛି ଗଭୀରତା ତାହା ମଧ୍ୟ ଜାଣିପାରୁନାହାନ୍ତି, ଯୋଉ ଫଳରେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟି ଚାଲିଛି। ଗତକାଲି ଆମେ ଦେଖାଉଥିଲେ, ଭଟ୍ଟାରିକା ଘଟଣା ଦେଖାଉଥିଲେ, ସେଠି ମଧ୍ୟ ସମାନ ଅବସ୍ଥା। ଯେହେତୁ ବିପଦପୂର୍ଣ୍ଣ ଭାବରେ କିଛି ସ୍ଥାନୀୟ ଲୋକଙ୍କ ଗହଳି ଜମୁଛି, ପ୍ରଶାସନ 144 କରିକି ବସି ଚୁପ୍ ବସିଯାଇଛି, କିନ୍ତୁ ସେଠି ଲୋକ ପିଲା ଛୁଆ ଏମିତିକି ବୟସ୍କ ଲୋକଙ୍କୁ ଧରି ଭିଡ ଜମୁଛି ଦେଖିବା ପାଇଁ, ପାଣି ଦେଖିବା ପାଇଁ, କିନ୍ତୁ କୌଣସି ବ୍ୟବସ୍ଥା ହେଇପାରୁନି। ଇଏ ତ ନିହାତି ଗୋଟେ ଚିନ୍ତାଜନକ ବିଷୟ, ଯେହେତୁ ଘଟଣାସ୍ଥଳରେ କୌଣସି ନିୟୋଜିତ ହେଇପାରୁନାହାନ୍ତି, ବିଭାଗର କୌଣସି କର୍ମଚାରୀ ହେଇପାରୁନାହାନ୍ତି।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay rupees 1 and take any item with easy EMI and get up to 15% cash back. Patra Electronics, 27 stores across Odisha.